ହଷ୍ଟେଲରେ ଠିକ୍ ଭାବେ ଖାଇବାକୁ ଦେଉନଥିବା ନେଇ ପ୍ରଧାନ ଶିକ୍ଷକଙ୍କଠାରେ ଅଭିଯୋଗ କରିବାରୁ 14 ଜଣ ଛାତ୍ରୀଙ୍କୁ ମାଡ଼ ମାରି ଆହତ କଲେ ଜଣେ ଶିକ୍ଷୟିତ୍ରୀ। ଆଉ ଆଜି ମୟୂରଭଞ୍ଜ ଜିଲ୍ଲାପାଳ ସେହି ଶିକ୍ଷୟିତ୍ରୀଙ୍କୁ କଲେ ଚାକିରିରୁ ନିଲମ୍ବନ। ଦଣ୍ଡମୁକ୍ତ ଅଞ୍ଚଳରେ ଦିଆଯାଉଛି ଅକଥନୀୟ ନିର୍ଯାତନା। ସ୍କୁଲ ହଷ୍ଟେଲରେ ଠିକ୍ ଭାବେ ଖାଦ୍ୟ ନ ମିଳିବା ନେଇ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିବାରୁ ଛାତ୍ରୀମାନଙ୍କୁ ନିସ୍ତୁକ ପିଟିଥିଲେ ସହକାରୀ ଶିକ୍ଷୟିତ୍ରୀ ମଞ୍ଜୁଲତା ସାହୁ।
ଏଇଟା ଛୁଆ କେତେ ତାର ଏଇ ତୁମର
ଡାକ ଡାକ, ଛୁଆକୁ ଡାକ।
ଏଇଟା ପିଟିଥିଲ କେମିତି କୁହ ଦେଖବା। ଏଇ ପିଠିରେ ଏଇଟା ଚିହ୍ନ ପକେଇଥିଲ ପିଟି କରି। ଏଇଟା ଛୁଆ ସହିଆ କି ତୁମର ମାଡ଼? ଆମ ଦେଖ ବାଡ଼ି ଗୋଟେ ମୁଇଁ ତୁମକୁ ପିଟେଇ ସହିବ ଯଦି।
ମୋ ଛୁଆ ଏଇନା ପର୍ଯ୍ୟନ୍ତ ବି ଡଟ ଧରି ପାରକି ନାହିଁ।
ଏଇଟା ଦେଖ, ଆଙ୍ଗୁଳି ଏଇଟା ଫୁଲାଇଛ କେମିତି ଦେଖ, ଏମିତି ମାର। ଏଇଟା ଛୁଆକୁ ଏଇଟା ଦେଖ ଏମିତି ପିଟା ଯାଏ। ଏଇଟାକୁ ମାରି କରି କେମିତି ଚିହ୍ନ କରିଦେଲ ଦେଖ। ଅମୃତାଞ୍ଜନ ମଲମ ଦେଖ ଘଷିଦବ, ସ୍ପ୍ରେ କରିଦବ ନା।
ଅଭିଭାବକଙ୍କୁ କହିଲେ ମଲମ ଲଗେଇ ମାଲିସ କରିଦେବି, ତମ ଛୁଆ ଠିକ୍ ହେଇଯିବ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅଙ୍ଗରପଦା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟରେ କି କେବଳ ଆଦିମ ଜନଜାତି ଖଡ଼ିଆ ସମ୍ପ୍ରଦାୟର ପିଲାମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ନ୍ତି।
ଖଡ଼ିଆ ସମ୍ପର୍କରେ କେମିତି ଉନ୍ନତି ହେବ, ବିଗତ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାପାଳ ରାଜ୍ୟ ମଧ୍ୟ ଜିଲ୍ଲାପାଳ ଯିଏ ରାଜେଶ ପାଗର ପାଟିଲ ଥିଲେ, ଆମର ଗୋଟେ ଦୂରଦୃଷ୍ଟି ଥିଲା କେମିତି ଖଡ଼ିଆ ଭାଇମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରେ। ତେଣୁ ଶିମିଳିପାଳ ଭିତରେ ଆମେ ହଷ୍ଟେଲ ନ କରିକି ମୁଁ ଜିଲ୍ଲା ପରିଷଦ ନେତୃତ୍ୱରେ ଆମେ ଏଠି ଖଡ଼ିଆ ମାଙ୍କିଡ଼ିଆ ସ୍କୁଲ ପ୍ରତିଷ୍ଠା କରିଥିଲୁ। ଆଜି ଦୁଃଖ ଲାଗିଲା ଶୁଣିକି, ଆପଣମାନେ ଜାଣିଛନ୍ତି ସରକାର ଅଲରେଡ଼ି ରୁଲ୍ କରିଛି ଦଣ୍ଡମୁକ୍ତ ଅଞ୍ଚଳ, କୌଣସି ପିଲାଙ୍କୁ ଆପଣ ବାଡ଼େଇ ପାରିବେନି, କୌଣସି ଅତ୍ୟାଚାର କରିବେନି, କୌଣସି ଟର୍ଚର କରିପାରିବେନି, ତ ସମସ୍ତେ ଜାଣିଛନ୍ତି। ସମସ୍ତେ ଆମେ ସଚେତନ ନାଗରିକ ଅଛୁ। ସମାଜ ଯେହେତୁ ସେ ଟିଚର ଅଛନ୍ତି ତ ତା ସଚେତନ ହେବା ଦରକାର। ଯଦି କୌଣସି ଭୁଲ ଅଛି ତାକୁ ବୁଝେଇବା ମାଧ୍ୟମରେ ତାକୁ କରିବା କଥା, କିନ୍ତୁ କୌଣସି ପ୍ରକାର ତାଙ୍କୁ ଟର୍ଚର କି କୌଣସି ବାଡ଼େଇବା କଥା ନୁହଁ। ଯଦି ଏଇଟା ହେଇଥାଏ ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି ଆଇନ ତା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବେ। ତ ସମସ୍ତଙ୍କୁ ଏଥିପାଇଁ ଅନୁରୋଧ କରିବା, ଏଥିପାଇଁ ଆପଣମାନଙ୍କର ଭୂମିକା ମଧ୍ୟ ଅଛି, ଆମମାନଙ୍କର ମଧ୍ୟ ଭୂମିକା ଅଛି। ନିଶ୍ଚିତ ଭାବରେ ସଚେତନତା ଆଉ ଟିକେ ରହିବାକୁ ପଡ଼ୁଛି। ସଚେତନ ମାଧ୍ୟମରେ ହିଁ ଆଗକୁ ଆମକୁ ସୂଚିତ କରିବାକୁ ପଡ଼ିବ। ଯେହେତୁ ସରକାରଙ୍କର ରୁଲ୍ ଅଛି ଦଣ୍ଡମୁକ୍ତ ଅଞ୍ଚଳ, ତେଣୁ ଦଣ୍ଡମୁକ୍ତ ଅଞ୍ଚଳରେ କୌଣସି ପ୍ରକାର ପିଲାମାନଙ୍କୁ ଅତ୍ୟାଚାର କରାଯାଇପାରିବନି, ବାଡ଼ାଇ ପାରିବେନି କି କୌଣସି ପ୍ରକାର ନିଷ୍ଠୁର କାର୍ଯ୍ୟ ତାକୁ କରାଯାଇପାରିବନି କି ତାଙ୍କର ମେଣ୍ଟାଲି ଟର୍ଚର କରିପାରିବେନି।
ଗତ ମଙ୍ଗଳବାର ଦିନ ଷଷ୍ଠ ଶ୍ରେଣୀର କିଛି ଛାତ୍ରୀ ଠିକ୍ ଭାବେ ହଷ୍ଟେଲରେ ଖାଦ୍ୟ ମିଳୁନଥିବା ନେଇ ପ୍ରଧାନ ଶିକ୍ଷକଙ୍କଠାରେ ଅଭିଯୋଗ କରିବାରୁ ସେଠାରେ କାର୍ଯ୍ୟରତ ସହ ଶିକ୍ଷୟିତ୍ରୀ ମଞ୍ଜୁଲତା ସାହୁ ତାଙ୍କୁ ଶ୍ରେଣୀରେ ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ 14 ଜଣ ଛାତ୍ରୀ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହୋଇ ବିଦ୍ୟାଳୟକୁ ଫେରିଥିବା ଦେଖିବାକୁ ମିଳିଛି। ତେବେ ନିଷିଦ୍ଧାଞ୍ଚଳ ହେଉ କିମ୍ବା କୌଣସି ତଥ୍ୟ ଲୁଚେଇବା ସନ୍ଦେହରେ କୌଣସି ଗଣମାଧ୍ୟମକୁ ବିଦ୍ୟାଳୟକୁ ପ୍ରବେଶ ପାଇଁ ଅନୁମତି ଦେଲେ ନାହିଁ ବିଦ୍ୟାଳୟ କର୍ତ୍ତୃପକ୍ଷ। ଘଟଣାର ଖବର ପାଇ କରଞ୍ଜିଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ପ୍ରବୀଣ କୁମାର ବାଣୁଆ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିଛନ୍ତି ଓ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେପଟେ ତୁରନ୍ତ ସେହି ଶିକ୍ଷୟିତ୍ରୀଙ୍କୁ ସେଠାରୁ ବିଦା କରାନଗଲେ ବିଦ୍ୟାଳୟକୁ ନିଜ ପିଲାଙ୍କୁ ଛାଡ଼ିବେନି ବୋଲି କହିଛନ୍ତି ଅଭିଭାବକମାନେ।
ଖାଇବା ଦୋଷରୁ କମ୍ପ୍ଲେନ୍ କରିବାରୁ ଛୁଆକୁ ମାଡ଼ ମାରିଛନ୍ତି। ଆଉ
ଆପଣଙ୍କ ଛୁଆକୁ ମାରିଛନ୍ତି?
ହଁ, ମୋ ଛୁଆକୁ ବି ମାରିଛନ୍ତି।
କେତେ କ'ଣ ହେଇଛି?
ଆଙ୍ଗୁଳି ଛେଚି ଦେଇଛନ୍ତି, ଆଉ ଡାହାଣ ହାତ ଆଙ୍ଗୁଳିଟା, ବିଷ ଆଙ୍ଗୁଳି।
ଛୁଆର ଅବସ୍ଥା ବର୍ତ୍ତମାନ କେମିତି?
ଅବସ୍ଥା ତ ଟିକେ ଟିକେ, ହାତ ଧରି ପାରୁନାହିଁ, ପେନ୍ ବି ଧରି ପାରୁନାହାନ୍ତି।
ତ ସେ ଦିଦିଙ୍କ ବିଷୟରେ କ'ଣ କହିବେ ଆପଣ?
ଦିଦି ଏଠି ରହିବ ନାହିଁ ଟୋଟାଲି। ଯଦି ସେମାନେ ରହିବେ ତାହେଲେ ଛୁଆ ରହିବେ ନାହିଁ, ମୁଁ ସେତିକି କହିବି। ସିଏ ଯଦି ରହିବ ତାହେଲେ ଛୁଆ ଗୋଟେ ବି ରହିବେ ନାହିଁ।
ଠିକ୍ ଅଛି।
ଘଟଣାକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ମୟୂରଭଞ୍ଜ ଜିଲ୍ଲାପାଳ ଉକ୍ତ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।